ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7994 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ବିଜେପିରେ ଯୋଗଦେଲେ ଅନୁଭବ ମହାନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା। ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। କେନ୍ଦ୍ରାପଡ଼ା ସାଂସଦ ତଥା ଲୋକପ୍ରିୟ ସିନେ ତାରକା ଅନୁଭବ ମହାନ୍ତି ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟ ଦଳରେ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ଅନୁଭବ ଦଳରେ ସାମିଲ ହୋଇଛନ୍ତି। ଶ୍ରୀ ତାୱଡ଼େ ଅନୁଭବଙ୍କ ବିଜେପିରେ ପ୍ରାଥମିକ ସଦସ୍ୟତା ପତ୍ର ପ୍ରଦାନ କରିବା ସହିତ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତରେ ଲକ୍ଷ୍ୟକୁ ହାସଲ କରିବା ଦିଗରେ ଅନୁଭବଙ୍କ ଦଳରେ ଯୋଗ ଦେବା ସ୍ୱାଗତଯୋଗ୍ୟ ବୋଲି ତାୱଡ଼େ କହିଛନ୍ତି। ମାର୍ଚ୍ଚ 30ରେ ଅନୁଭବ ବିଜେଡ଼ିକୁ ଇସ୍ତଫା ଦେଇଥିଲେ। ବିଜେଡ଼ି ଛାଡ଼ିବା ପରେ ଅନୁଭବ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ସପ୍ତାହରେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର, ଦମୟନ୍ତୀ ବେଶ୍ରା ଓ ବିଜେପିରେ ଯୋଗ ଦେବା ସହିତ ଯେଉଁଭଳି ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଉପସ୍ଥିତ ଥିଲେ। ଆଜି ଅନୁଭବ ମହାନ୍ତି ଦଳରେ ସାମିଲ ବେଳେ ବିଜେପିର କୌଣସି ବଡ଼ ନେତାଙ୍କ ଦେଖିବାକୁ ମିଳିନଥିଲା। ବିଜେପିରେ ଯୋଗ ଦେବା ପରେ ଅନୁଭବ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟରେ କହିଥିଲେ ଯେ, 11 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଜନନାୟକଙ୍କ ପାଖରେ ତାଙ୍କୁ ବହୁତ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସେ ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରିବାର ସୁଯୋଗ ମିଳିଛି ବୋଲି ସେ କହିଥିଲେ। ଭାରତ, ଓଡ଼ିଶା, ମା ଓ ମାଟି ପାଇଁ ଆଗକୁ ତାଙ୍କ କାର୍ଯ୍ୟ ଜାରି ରହିବ। ଯୁବ ସମାଜ ବିକଶିତ ହେଲେ ଦେଶ ଆଗକୁ ବଢ଼ିପାରିବ। କୌଣସି ପଦବୀ ଲୋଭରେ ସେ ଦଳକୁ ଆସିନାହାନ୍ତି। ସେ ଲୋକମାନଙ୍କ ହୃଦୟରେ ରହିଛନ୍ତି। ସେମାନଙ୍କ ପାଇଁ ଆଗକୁ କାର୍ଯ୍ୟ ଜାରି ରହିବ ବୋଲି ଅନୁଭବ ମହାନ୍ତି କହିଛନ୍ତି। ସିନେ ଅଭିନେତାର ରାଜନେତା ପାଲଟିଥିବା ବେଳେ ଅନୁଭବ ମହାନ୍ତି ଥରେ ରାଜ୍ୟସଭା ସାଂସଦ ଏବଂ ଥରେ ଲୋକସଭା ନିର୍ବାଚନ ହୋଇଥିଲେ ବୋଲି ବିଭିନ୍ନ ସମୟରେ ବ୍ୟକ୍ତିଗତ କାରଣ ପାଇଁ ସେ ବିବାଦରେ ରହି ଆସିଥିଲେ। ବିଜେଡ଼ି ସାଂସଦ ଥିଲେ ମଧ୍ୟ ସେ ଦଳରେ ବିଶେଷ ସକ୍ରିୟ ନଥିଲେ। ଅନୁଭବ ମହାନ୍ତି ପୂର୍ବରୁ ଗତ ସପ୍ତାହରେ ଅନ୍ୟ ତିନି ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ଓ ଆକାଶ ଦାସ ନାୟକ ବିଜେପିରେ ଯୋଗ ଦେଇଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ icon ଦେବେ।